ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। ପ୍ରିୟ ଦର୍ଶକ ବନ୍ଧୁ, ସନ 2024କୁ ବିଦାୟ ଦେଇ 2025 ମସିହାକୁ ସ୍ୱାଗତ କରି ଆଜି ଆମେ ଜାଣିବା ମାସିକ ରାଶିଫଳ। 1 ଜାନୁଆରୀ ଠାରୁ, 1 ତାରିଖ ଜାନୁଆରୀ ମାସ ଠାରୁ 31 ଜାନୁଆରୀ 2025 ମସିହା, ୟାନି ସନ 2025 ମସିହାର ଜାନୁଆରୀ ମାସ ପ୍ରଥମ ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ବୃଷ ରାଶି, ଅନ୍ୟଥା ଜନ୍ମ ଜାତକରେ ଲଗ୍ନ ହେଉଛି ବୃଷ ଲଗ୍ନ। ଯଦି ଆପଣଙ୍କର ଜାତକ ନାହିଁ, ନାମ ରାଶି ହେଉଛି ବୃଷ ରାଶି, ନିଶ୍ଚିତ ରୂପରେ ଆପଣଙ୍କୁ ଜାତକଟି ଦେଖିବା ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆଜି ଆମେ ଜାଣିବା ମାସିକ ରାଶିଫଳ। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ବୃଷ ରାଶି, ତାହେଲେ ସୂର୍ଯ୍ୟ ଅଛନ୍ତି କୋଉଠି? ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ସୂର୍ଯ୍ୟ। ବୃଷ ରାଶି ଠାରୁ ଧନୁ ରାଶି ହେଉଛନ୍ତି ଅଷ୍ଟମ ଭାବ। ୟାନି 14 ଜାନୁଆରୀ ଠାରୁ ଫେର ପୁନଃ ସୂର୍ଯ୍ୟ ଆପଣଙ୍କର ମକର ରାଶିକୁ ଯିବେ। 14 ଜାନୁଆରୀ ମକର ସଂକ୍ରାନ୍ତିରୁ ମକର ରାଶିକୁ ଯିବେ। ତାହେଲେ ମକର ସଂକ୍ରାନ୍ତିକୁ ଯେତେବେଳେ ଯିବେ, ସୂର୍ଯ୍ୟ ଯିବେ ଆପଣଙ୍କର ଭାଗ୍ୟସ୍ଥ। ତାହେଲେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଯେତିକି ମିଳୁଛି, ଯାହା ମିଳୁଛି, ତାକୁ ସନ୍ତୁଷ୍ଟି ଏବଂ ପରଫେକ୍ଟ ଟାଇମ ମେଣ୍ଟେନ କରିବା ବହୁତ ଆବଶ୍ୟକତା ଅଛି। ସାବଧାନ ରୁହନ୍ତୁ। ଇଲିଗାଲି କୌଣସି ବିଜନେସ୍ କରନ୍ତୁ, ଯାହା ବିଜନେସ୍ କରୁଛନ୍ତି ଲିଗାଲ ବିଜନେସ୍ କରନ୍ତୁ, ଅନ୍ୟଥା ପୋଲିସ ମ୍ୟାଟର, କୋର୍ଟ କଚେରୀ ମଧ୍ୟ ସମ୍ମୁଖୀନ କରିବାକୁ ପଡ଼ିପାରେ। ମାନସିକ କ୍ଷେତ୍ରରେ ବହୁତ ଶାନ୍ତି ରହିବ ନିଃସନ୍ଦେହତା। ଯେଉଁ ବ୍ୟକ୍ତିମାନେ ବହୁତ ଡିଷ୍ଟର୍ବ ହେଇଥିଲେ, ବହୁତ ମାନସିକ କ୍ଷେତ୍ରରେ ବହୁତ ପ୍ରେସର ରହୁଥିଲେ, ସେମାନଙ୍କ ପାଇଁ କିଛି ରିଲାକ୍ସ ଦେଖାଦେବ, ମାନସିକ ଶାନ୍ତି ଦେଖାଦେବ, ଭାଗ୍ୟର ଉଦୟ ମଧ୍ୟ ଦେଖାଦେବ, ଭାଗ୍ୟରେ କିଛି ପରିବର୍ତ୍ତନ ମଧ୍ୟ ଘଟିବ। ଅଚାନକ କିଛି ଧନ ପ୍ରାପ୍ତି ମଧ୍ୟ ଦେଖାଦେବ। ଅଚାନକ କିଛି କାର୍ଯ୍ୟ ଆପଣ ଜାଣିନଥିବେ, କାର୍ଯ୍ୟ ଗୋଟେ ବହୁତ ଦିନ ଧରି କରୁଥିବେ, ଆପଣ ହେଇପାରୁନଥିଲା, ଆପଣ ଆଶା ଛାଡ଼ି ଦେଇଥିଲେ, ପୁନଃ ଦେଖିବେ ସେ ପୁନଃ ଡାକିବେ, ଆପଣଙ୍କ ଆଶା ପୂର୍ଣ୍ଣ ହେବ ନିଶ୍ଚିତ। ଧନର ଲାଭ, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ। ହେଲା, ସାବଧାନ ରହିବା, ଦୁର୍ଘଟଣାକୁ ଟିକେ ସାବଧାନ ରହିବା। ଗାଡ଼ି ଘୋଡ଼ା ଚଲାଉଛେ, ସାବଧାନ ରୁହନ୍ତୁ। ସିଢ଼ି ଚଲାଉଛେ, ସାବଧାନ ରୁହନ୍ତୁ। ସିଢ଼ି ଚଢୁଛେ, ସାବଧାନ ରୁହନ୍ତୁ। ଛୋଟ ଛୋଟ ଛୁଆମାନେ ମଧ୍ୟ, ସମସ୍ତଙ୍କୁ, ଏଇଟା ଖାଲି ବଡ଼ ଲୋକଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ, ବୃଦ୍ଧା ପର୍ଯ୍ୟନ୍ତ। ସ୍ୱାସ୍ଥ୍ୟ ପ୍ରତି, କାରଣ ଯେହେତୁ ଅଷ୍ଟମ ଭାବରେ ଯେଉଁ ବ୍ୟକ୍ତିମାନେ ବହୁତ ପୁରୁଣା ରୋଗରେ ପୀଡ଼ିତ ହେଉଥିଲେ, ଡକ୍ଟରମାନେ ଆଶା ଛାଡ଼ି ଦେଇଥିଲେ, ଆପଣ ଦେଖିବେ ବୃଷ ରାଶି ବ୍ୟକ୍ତିମାନଙ୍କର ପୁନଃ ରିକଭରି କରିବେ। ଦେବଗୁରୁ ବୃହସ୍ପତି ଜୀବ ଆତ୍ମା, ସୂର୍ଯ୍ୟନାରାୟଣ ଆତ୍ମା କାରକ ଗ୍ରହ, ଗୁରୁଙ୍କ ଘରକୁ ଯିବେ। ଯେଉଁ ବ୍ୟକ୍ତି ଏ ମାସରେ ଡେଥ୍ ହୁଅନ୍ତି, ଶାସ୍ତ୍ରୋକ୍ତ ଅନୁସାରେ ଯେକୌଣସି ବ୍ୟକ୍ତି ହେଉନା କାହିଁକି, ସ୍ପେସିଫିକ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି ଏବଂ ମୀନ ରାଶି, ଏମାନଙ୍କର ଯେଉଁମାନଙ୍କର ବ୍ୟକ୍ତିଙ୍କର ଡେଥ୍ ହୁଏ, ଡାଇରେକ୍ଟ ଈଶ୍ୱରଙ୍କ କୃପା ପଡ଼ିଥାଏ, ଏମାନଙ୍କ ଆତ୍ମା ସଦଗତି ହୋଇଥାଏ, ଭଗବାନଙ୍କର ବିଷ୍ଣୁଙ୍କ ଗହଣକୁ ଯାଆନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଶ୍ୱଶୁରାଳୟ ତରଫରୁ ସପୋର୍ଟ ମିଳିବ, କିନ୍ତୁ ଅସନ୍ତୁଷ୍ଟତା ମଧ୍ୟ କ୍ରିଏଟ୍ ହେଇପାରେ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ ବା କୌଣସି ଆଶାରେ ଚାଲିବା ଉଚିତ ନୁହେଁ। କୌଣସି କାର୍ଯ୍ୟ କରୁଛନ୍ତି, ନିଜ କାର୍ଯ୍ୟକୁ ନିଜେ ତତ୍ପର ରୂପରେ କରିବା ଆବଶ୍ୟକତା ଅଛି। କୌଣସି ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପାଇବେ, ବହୁତ ଲାଭ ମିଳିବ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା, ବନ୍ଧୁତ୍ୱତା, ମିତ୍ରତା ମଧ୍ୟ ଯୋଡ଼ିବ। ଅଧିକ ଆଶାବାଦୀ ମଧ୍ୟ ହେବା ଉଚିତ ନୁହେଁ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଯଦି ଆମେ କୌଣସି ବିବାହ ବା କୌଣସି ମାଙ୍ଗଲ୍ୟ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ଚେଷ୍ଟା ପ୍ରତିଚେଷ୍ଟା କରନ୍ତୁ, ନିଶ୍ଚିତ ରୂପରେ ଆପଣ ଲାଭ ନେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ବୃଷ ରାଶି, ଆଜି ଆମେ ଜାଣିଲେ ମାସଟି ଅତ୍ୟୁତ୍ତମ ରହିବ। ତଥାପି ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଗୃହର ଇଷ୍ଟ ଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକିଆ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ।